ପାଳନରେ ଶିଶୁଙ୍କ ମନରେ ଆନନ୍ଦର ଲହରୀ। ଆଜି ପବିତ୍ର ଶିଶୁ ଦିବସ ଅବସରରେ ଆସ୍କାର ବିଭିନ୍ନ ଅନୁଷ୍ଠାନ, ଯୁବକ ସଂଘ ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ପାଳିତ ହେଉଛି ମହାମାନବ ଦିଗଦର୍ଶା ଶିଶୁ ବତ୍ସଳ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଚାଚା ନେହେରୁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମତିଥି।
ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ସ୍କୁଲର ସମ୍ପାଦକ ମହୋଦୟ ବଡ଼ ଭାଇ ଶ୍ରୀଯୁକ୍ତ ବିଜୟ କୁମାର ଜେନା ମହୋଦୟ ଏବଂ
ବୀରର ମାତା ଋଣ ପିଆସୀ ଜଗତ ଜିତା, ଯେ ଦେଶେ ଜନ୍ମ ସୀତା ସାବିତ୍ରୀ ସେହି ଦେଶରେ।
ମାନବୀୟ ଗୁଣାବଳୀପୂର୍ଣ୍ଣ ସ୍ୱାଧୀନ ନେତା ମହାତ୍ମା ଗାନ୍ଧୀଙ୍କ ଘନିଷ୍ଠ ସହଯୋଗୀ ନେହେରୁ ସ୍ୱାଧୀନ ଭାରତର ନିରଳସ ଅମାୟିକ ନୂତନ ଭାରତ ଗଠନର ସ୍ରଷ୍ଟା।
ସ୍ୱାଧୀନତା ସଂଗ୍ରାମୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଅଗାଢ଼ ଆଶା ଆକାଂକ୍ଷା ଥିଲା ଯେ ଶିଶୁ ଦିବସଟି ଅତି ସୁନ୍ଦର ମାଧ୍ୟମରେ ପରିଚାଳନା କରିବା। ସିଏ ଶିଶୁ ବତ୍ସଳ ଥିଲେ ଏବଂ ମାନବ ପ୍ରେମୀ ଥିଲେ। ଏଣୁ ପ୍ରତ୍ୟେକ ସ୍କୁଲ ଅନୁଷ୍ଠାନରେ ଆଜି ଶିଶୁ ଦିବସ ଉତ୍ସାହର ସହିତ ପାଳନ କରାଯାଉଛି ଏବଂ ଆଜି ଆସିକା କଲେଜ ଛକ ସ୍ଥିତ ପ୍ରଜ୍ଞା ଶିଶୁ ମନ୍ଦିରରେ ବର୍ତ୍ତମାନ ଶିଶୁ ଦିବସ ମହୋତ୍ସବ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ସମସ୍ତେ ସ୍କୁଲର ଛାତ୍ରୀମାନେ ବର୍ତ୍ତମାନ ଏଇ ଚିତା ଆକର୍ଷଣରେ ଯୋଗଦାନ ଦେଇଛନ୍ତି ଏବଂ ଅତି ସୁନ୍ଦର ମାଧ୍ୟମରେ ସବୁ ଚିତା ଆକର୍ଷଣ କରିଛନ୍ତି। ଏବଂ ପ୍ରତ୍ୟେକ ପ୍ରକାର ଆଜି ଯେଉଁ ଏଇ କାର୍ତ୍ତିକ ମାସ ଚାଲିଛି, ଏଇ କାର୍ତ୍ତିକ ମାସରେ ମଧ୍ୟ ଏଇ ଚିତା ଆକର୍ଷଣ ବଡ଼ ସୌଭାଗ୍ୟ କଥା ଏବଂ ସୌଭାଗ୍ୟଶୀଳ ଆମର ଅଞ୍ଚଳ ପାଇଁ। ଏବଂ ସ୍କୁଲର ଯେଉଁ ପ୍ରତିଯୋଗିତା କାର୍ଯ୍ୟକ୍ରମ ଚାଲିଛି, ଗୁରୁମା ମାନେ, ଗୁରୁଜୀମାନେ ଏବଂ ସମ୍ପାଦକ ସ୍କୁଲର ଜେନାବାବୁ ସମସ୍ତଙ୍କର ସହଯୋଗରେ ବର୍ତ୍ତମାନ ଏହି ପ୍ରତିଯୋଗିତା ଚାଲିଛି, ଅତି ସୁନ୍ଦର ମାଧ୍ୟମରେ ଚାଲିଛି ଏବଂ ଶିଶୁ ଦିବସଟିକୁ ଶିଶୁମାନେ ଅତି ଆନନ୍ଦର ଉଲ୍ଲାସର ସହିତ ଉପଭୋଗ କରୁଛନ୍ତି। ଇଏ ଗୋଟେ ସୌଭାଗ୍ୟ କଥା। ଏଣୁ ଯଦି ଆମେ ଆଜି ସରକାରୀ ସ୍କୁଲ ଅନୁଷ୍ଠାନରେ ଦେଖାଯିବ, ଏହି ପ୍ରତିଯୋଗିତାର କାର୍ଯ୍ୟକ୍ରମ ଚାଲୁ ନାହିଁ କୌଣସି ଜାଗାରେ। କିନ୍ତୁ ଆମେ ଦେଖିବା ଯେ ଆଜି ଯେଉଁ ବେସରକାରୀ ଅନୁଷ୍ଠାନ ସ୍କୁଲ ଗୁଡ଼ାକ ଅତି ସୁନ୍ଦର ମାଧ୍ୟମରେ ତାଙ୍କର କାର୍ଯ୍ୟକଳାପ ସମାପନ କରୁଛନ୍ତି ଏବଂ ଏହି ଶିଶୁ ଦିବସଟି ବହୁତ ଉତ୍ସାହର ସହିତ ପାଳନ କରୁଛନ୍ତି। ଏହି ଚିତ୍ତାକର୍ଷକ କୌଣସି ସ୍କୁଲରେ ଦେଖିବାକୁ ମୁଁ ପାଉନାହିଁ, କିନ୍ତୁ ବର୍ତ୍ତମାନ ପ୍ରଜ୍ଞା ଶିଶୁ ମନ୍ଦିରରେ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଜବାହରଲାଲ ନେହେରୁଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା ପିଲାମାନଙ୍କର ଯେଉଁ ଉତ୍ସାହ ରହିବା ପାଇଁ, ସେ ଉତ୍ସାହ ବର୍ତ୍ତମାନ ଏହି ଶିଶୁ ମନ୍ଦିରରେ ପାଳନ କରୁଛନ୍ତି।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ପ୍ରବଳ ଉତ୍ସାହ ଉଦ୍ଦୀପନାରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଏଥିପାଇଁ ଆମେ ଶିଶୁମାନଙ୍କ ତରଫରୁ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରିଥିଲୁ। ତା ଭିତରେ ମୁଖ୍ୟ ଆକର୍ଷଣ ଥିଲା ଆମର ଝୋଟି ପ୍ରତିଯୋଗିତା, ଯାହାକି କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କରାଯାଇଥିଲା। ସୁନ୍ଦର ସୁନ୍ଦର ଝୋଟି ସେମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ସୁନ୍ଦର ଝୋଟି ମଧ୍ୟ ପକେଇକିରି ଚିତ୍ତାକର୍ଷକ ଝୋଟି ଆମ ବିଦ୍ୟାଳୟର ଗର୍ବ ଓ ଗୌରବକୁ ଅକ୍ଷୁଣ୍ଣ ରଖିଥିଲେ। ପ୍ରତିବର୍ଷ ଏମିତି ଆମେ ଶିଶୁ ଦିବସ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁ। ଶିଶୁମାନଙ୍କୁ ଆନନ୍ଦ ଦେବା, ଶିଶୁମାନଙ୍କୁ ଆନନ୍ଦ ରଖିବା, ଯାହାକି ଜବାହରଲାଲ ନେହେରୁଙ୍କର ଗୋଟେ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଯଥେଷ୍ଟ ଆପ୍ରାଣ ଉଦ୍ୟମ କରିଛୁ। ଆଉ ପ୍ରତିବର୍ଷ ଆଉ ଧରିନିଅନ୍ତୁ ପ୍ରତିବର୍ଷ ଏ ପ୍ରକାର ଉଦ୍ୟମ ଜାରି ରଖିଥାଉ। ଆଉ ପ୍ରକାରାନ୍ତରେ ଆମେ ଦେଖିଥାଉ ଯେ ପିଲାମାନେ ଉତ୍ସାହ ଆନନ୍ଦର ସହିତ ଏହି ଉତ୍ସବରେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରନ୍ତି।
ସେ ଥିଲେ ଅତ୍ୟନ୍ତ ଶିଶୁପ୍ରିୟ, ଶିଶୁମାନଙ୍କ ପ୍ରତି ଅନାବିଳ ସ୍ନେହ ଶ୍ରଦ୍ଧା, ଜାତି ପ୍ରତି ମହତ୍ଵ ଉଦ୍ଦେଶ୍ୟ। ସେ ଶିଶୁମାନଙ୍କ ଆଖିରେ ଦେଖିପାରିଥିଲେ ନୂତନ ଭାରତ ଗଠନ, ସୁସ୍ଥ ନାଗରିକ ଆଦର୍ଶତା, ଏକ ଅଖଣ୍ଡ ଭାରତର ସ୍ୱପ୍ନ। ଆଜିର ଶିଶୁ କାଲିର ନାଗରିକ। ଭାରତର ପ୍ରତ୍ୟେକ ପୁରପଲ୍ଲୀ, ଗ୍ରାମ, ନଗର ପ୍ରତିଟି କୋଣ ଅନୁକୋଣରେ ପାଳିତ ହେଉଛି ଏହା ମହାନୁଭବ ପଣ୍ଡିତ ନେହେରୁଙ୍କ ଜନ୍ମତିଥି। ରିପୋର୍ଟ କ୍ଷୀରଚନ୍ଦ୍ର ବେହେରା।
ମ୍ୟାଡ଼ାମ, ଆପଣଙ୍କ ପାଖରେ ଚାଙ୍ଗୁଡ଼ି ନାହିଁ?
ଅଛି ଯେ, ହେଲେ ଏଇଟା ଟିକେ ସୁବିଧା ହଉଛି।
ଆପଣଙ୍କ ପାଇଁ ସିନା ସୁବିଧା ହେଇପାରେ, କିନ୍ତୁ ପରିବେଶ ପାଇଁ ଏଇଟା ବିରାଟ ଅସୁବିଧା।
କେମିତି?
ଆପଣ ଜାଣିଛନ୍ତି, ମାଟିରେ ପଲିଥିନ୍ କେବେ ମିଶିପାରେନି। ଏହା ପୃଥିବୀ ପାଇଁ ଭୀଷଣ କ୍ଷତିକାରକ। ପଲିଥିନ୍ ଖାଇ ଅନେକ ଜୀବଜନ୍ତୁ ମୃତ୍ୟୁବରଣ କରୁଛନ୍ତି। ଆସନ୍ତୁ ପଲିଥିନ୍ ବ୍ୟବହାରକୁ ବର୍ଜନ କରିବା, ପରିବେଶକୁ ସ୍ୱଚ୍ଛ ଏବଂ ପଲିଥିନ୍ ମୁକ୍ତ କରିବା। ବଦଳରେ କାଗଜ ଠୁଙ୍ଗା କିମ୍ବା କପଡ଼ା ବ୍ୟାଗ୍ ଆଦି ବ୍ୟବହାର କରିବା।
ପରିବେଶକୁ ସ୍ୱଚ୍ଛ ଆଉ ନିର୍ମଳ ରଖିବା ସହ ସବୁଜିମା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ବିଦ୍ୟାଳୟମାନଙ୍କରେ ଖୋଲାଯାଇଛି ଇକୋ କ୍ଲବ।
ଆଉ ଏଇ ଇକୋ କ୍ଲବ ମାଧ୍ୟମରେ ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ କରିବା, ଗଛର ଯତ୍ନ ନେବା, ପ୍ରଦୂଷଣ ପାଇଁ ଲଢ଼େଇ କରିବା ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିବା ପାଇଁ ସଦା ସର୍ବଦା ଜାଗ୍ରତ ଅଛନ୍ତି। ଆପଣ ବି ଏଥିରେ ସାମିଲ ହୁଅନ୍ତୁ।
ଆଉ ପରିବେଶକୁ ପଲିଥିନ୍ ମୁକ୍ତ ଆଉ ପ୍ରଦୂଷଣ ମୁକ୍ତ ରଖନ୍ତୁ।
କ'ଣ ପାରିବେ ନା?
ପାରିବେ ନା?
CS, ଜଙ୍ଗଲ ଓ ପରିବେଶ ବିଭାଗ, ଓଡ଼ିଶା ସରକାର।